ହ୍ୟାଲୋ ପିଲାମାନେ, welcome back to Sharp Learner. Omicron ସାଜିଛି ବୋଝ ଉପରେ ଲଳିତା ବିଡ଼ା। ଆଗରୁ କୋରୋନା ଥିଲା, କୋରୋନାକୁ ଟ୍ୟାକଲ୍ କଲା ଆସି ଏହାପରେ ପହଞ୍ଚି ଯାଇଛି ଓମିକ୍ରନ୍। ଦିଲ୍ଲୀରେ 6 ମାସରେ ସର୍ବାଧିକ ସଂକ୍ରମଣ। କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ ସରକାର ଏଥିରେ ଲଗାଇଛନ୍ତି ଅଙ୍କୁଶ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାର୍ଟି ମନା। ଦେଶବ୍ୟାପୀ କରୋନାର ଓମିକ୍ରନ୍ ପ୍ରଜାତି ସଂକ୍ରମଣକୁ ନେଇ ଭୟ ବଢ଼ିଛି। ଓମିକ୍ରନ୍ ଏବେ ଦେଶର 15 ରାଜ୍ୟକୁ ବ୍ୟାପି ସାରିଛି। ତେଣୁକରି ବିଭିନ୍ନ ରାଜ୍ୟରେ ବହୁତ ଗୁଡ଼ିଏ କଟକଣା ମଧ୍ୟ କରାଯାଇଛି। ଦିଲ୍ଲୀରେ ଓମିକ୍ରନ୍ ମାମଲା ବୃଦ୍ଧି ପାଇବାରୁ ଦିଲ୍ଲୀ ସରକାର କଟକଣା କଡ଼ାକଡ଼ି କରିଛନ୍ତି। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାର୍ଟି ଉପରେ କଟକଣା ଲଗାଯାଇଛି। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, ତାହା ବନ୍ଦ ରହିବ। ବଡ଼ ଧରଣର ଜନସମାଗମକୁ ମଧ୍ୟ ବାରଣ କରାଯାଇଛି। ଦିଲ୍ଲୀରେ ଆଜି 125 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏହା 6 ମାସରେ ସର୍ବାଧିକ ବୋଲି କୁହାଯାଇଛି। ଦିଲ୍ଲୀରେ ସକ୍ରିୟ ମାମଲା 624 ରହିଛି। 5 ମାସରେ ଦିଲ୍ଲୀରେ ଏବେ ସର୍ବାଧିକ କୋଭିଡ଼ ରୋଗୀ ରହିଛନ୍ତି। ତେଣୁ ସଂକ୍ରମଣ ବ୍ୟାପିବା ଭୟରେ ଦିଲ୍ଲୀରେ ସମସ୍ତ ସାମାଜିକ ଓ ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନିଷିଦ୍ଧ କରାଯାଇଛି। ଦେଖାଯାଉ ଆମର ଓଡ଼ିଶା ରାଜ୍ୟ ସରକାର ଏହି ପଦକ୍ଷେପକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟବାସୀମାନେ କରିବାଟା ଉପଯୁକ୍ତ ମନେ କରୁଛନ୍ତି ନା ଏହାଦ୍ୱାରା ଓମିକ୍ରନ୍ ଏବଂ କରୋନା ପୁନର୍ବାର ରାଜ୍ୟକୁ ଆକ୍ରାନ୍ତ ହେବାର ଭୟ ରହୁଛି। ଆମେ ଯଦି ସମସ୍ତେ ସଚେତନ ହେବା, ତ ନିହାତି ରୂପେ ଆମେ ଏହି ମହାମାରୀ ରୂପକ କରୋନା ଏବଂ ଓମିକ୍ରନ୍କୁ ଆମ ନିଜଠାରୁ ଦୂରେଇ ପାରିବା। ଆମେ ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ଉତ୍ତମ ରଖିପାରିବା। ରେସ୍ତୋରାଁ ଏବଂ ବାର୍ ଗୁଡ଼ିକ କେବଳ 50% କ୍ଷମତାରେ ଚାଲିବ ବୋଲି ନିର୍ଦ୍ଦେଶ ରହିଛି ଦିଲ୍ଲୀରେ। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ରରେ ବି କୋଭିଡ଼ କଟକଣା କଡ଼ାକଡ଼ି ହୋଇଛି। ପଞ୍ଜାବରେ ଟୀକାକରଣକୁ ନେଇ କଠୋର ନୀତି ଆରମ୍ଭ ହୋଇଛି। ପଞ୍ଜାବ ସରକାର କହିଛନ୍ତି କୋଭିଡ଼। ତ ଏହାପରେ ଏ ପ୍ରକାର କିଛି ସୂଚନା ରହିଅଛି। ଆଶା କରୁଛି ନିହାତି ରୂପେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ଧନ୍ୟବାଦ।